ସାଙ୍ଗମାନେ, good evening, welcome back to my channel. ମୁଁ ଛାତରେ ଉଠିଛି ବୋଲି ମାନେ ହାଲିଆ ଲାଗିଲାଣି। ମୁଁ ବ୍ଲଗ୍ଟା ଆଜି ସଞ୍ଜବେଳୁ ଷ୍ଟାର୍ଟ କଲିଣି। ଚାଲ, ସମସ୍ତେ ଛାତରେ ଆସିକି ହାଲିଆ ହେଇଯାଇଛୁ, ମୁଁ କଥା ବି ହେଇପାରୁନି। ଆଉ ଦେଖ, ଆଗେ ବଞ୍ଚ, ତାପରେ କଥା ହେବ। ତମର କ'ଣ ହେଲା? କାଉଁଳିଆ। ଏ ଶିକା, କି ସୁନ୍ଦର ଦେଖ। ହଁ, ଦେଖ ଦେଖ, କି ସୁନ୍ଦର ପାଗ ଭାଇ। ଓହୋ, ମସ୍ତ ଅଛି। ତାର ନାଣ୍ଡୁରା ଷ୍ଟାର୍ଟ ହେଇଗଲା, ଏଇନା ଝାଡ଼ିବ।
ସୁନ୍ଦର ପାଗ କହୁଛ ନା, ବର୍ଷା ଆସିକି ଝାଡ଼ିଦେବ, ତାପରେ
ସୁନ୍ଦର ପାଗ ଏକାଥରେ ଯିବ। ତ ହିରୋଇନ୍ ମାନେ ସମସ୍ତେ ପଳେଇ ଆସିଲେ। ଦେଖ ଦେଇ, ନା ନା।
ଖାଲି କ'ଣ ବାଡ଼ଟା ଲଗେଇଲେ?
ଦେଖ ନା, ଦେଖ ନା।
ଓହୋ, ଆର ବ୍ୟାକ୍ ଫ୍ରଣ୍ଟ ହେଇଯାଉଛି ନା?
ହଁ, ଏଇଟା ଲଗେଇବ, ଏଇଟା ଲଗେଇବା ଏଇନା। ଚାଲ।
ସେଟା କାଟିବ।
ଛି, ପାଟିରେ ଦେ ନା।
ଗଇତାକରେ ଦବୁନି ତୁ ଭାଇ।
କୋଉଟା?
ଯୋଉଟା କହିଛ।
ବସିଲ।
ଏ ତମେ ବନ୍ଦ କର।
ତାହେଲେ ଛାଡୁନୁ। ଆରେ ତମେ ଲଗେଇବ, ଛାଡ଼ିବନି?
ତମେ ବନ୍ଦ କର।
ମୁଁ ବା ମୁଁ ଏ ଦେ ଦେ, ମୋ ନାଣ୍ଡୁ ବସିଯାଇଛି ଲଗେଇବ ବୋଲି। ତା ଚୁଟିରେ ତା ମୁଣ୍ଡରେ ଲଗେଇଦିଅ ତାର ଆଗେ। ହଉ ତ ଚାଲ, ଆମେ ବି ଲଗେଇଦେବା। ତମକୁ ଆଗେ ଲଗେଇଦିଅ, ତମେ ମୋତେ ଲଗେଇଦେବ।
ଆଉ ପୁରା ମେଘ ହେଇଛି ଆଉ ସୁନ୍ଦର ଦେଖାଯାଉଛି। ସମସ୍ତ
କ'ଣ କରିବ ସବୁ ପୁରା ଖୋଲିଦିଏ।
ଆଶା ପୁରା ମୁଣ୍ଡ
ଏଇ ଏଇ, ସେମାନେ ପଳେଇଲେ। ଧନୁ।
ଆଶା ଗୋଟେ ମୁଁ ଯିବି ଯଦି ଜେଲଟା ଲଗେଇବି, ତାର ଜେଲ୍ ଗୋଟେ ଲଗେଇବି। ଆଜି ଅର୍ଡ଼ର କରିଛି, ଆଜି ଜେଲଟା ଅର୍ଡ଼ର କରିଛି, ଆଜି ଆସିଛି।
ରୁବେ। ଏଟା ଭାଣି
କାଲି ସକାଳେ ଲଗେଇବ। ମୁଁ ତମ ତମଠାରୁ
ଚୁଟି ଭିଡ଼ିକି ମାରୁଛି।
ଆଶା କଲା କାଲି ସକାଳେ ଲଗେଇବ। ସେ କହୁଛି ମୁଁ ତମଠାରୁ ଚାରି ପାଦ ଆଗ। ଆଶା କଲା ମୁଁ ତମର ବଡ଼, ମୁଁ ବି ତମର ଆହୁରି ଚାରି ପାଦ ଆଗ, ମୁଁ ଏବେ ଲଗେଇବି। ଏମିତି
ନା, ଠିକ ଅଛି, ଠିକ ଅଛି। ନା ନା, ଠିକ ଅଛି, ଦେଖ।
ଛାଡ଼ି ଦେଇଛି ରାଣୀ।
ଦିଅ ଦିଅ, ଛାଡ଼, ହାତ କର।
ଆମର ସାନ
ଏ ଶିଖା, ଶିଖା, ସାନ
ମା, ଧନ, ଧନକୁ ଦେଖ।
ଯା ଧନ, ଦୌଡ଼ ଧନ, ଦୌଡ଼।
ଆରେ ଶିଖା, ଧନ। ଆରେ ସିଢି ପାଖରେ।
ଆରେ ସିଢି ନା, ଧନ ପାଖରେ ଅଛି। ହେଇବା ସେ ସାମ୍ନାରେ ସେ ଯିବନି ସିଢି ପାଖରେ। ଆମେ
ସେ ତିନି ଭଉଣୀ, ଆମେ ତିନି ଭଉଣୀ ଆସିଛୁ। ସେଟା ଆହୁରି ଜେଲ। କ'ଣ ହଉଛି? ଏ ତେଲ ଭଳିଆ କିନ୍ତୁ ଏତେ ଲଗେଇବନି।
ନା ନା।
ଯେମିତି ଗୋଟେ ଲଗେଇବା କଥା ସେମିତି ଲଗେଇବ ହେଲା।
ଏମିତି କିଏ ଭିଡ଼ିଛି କେ ଜାଣେ? ନିଅ।
ଦେଖ କେତେ କେତେ ଲଗେଇବ।
ଯାହା ଲଗେଇଛି ଲଗେଇବ।
ସତରେ ଏଇଟା ପୁରା ପାଣି, ଦେଖିଲ, ପୁରା ପାଣି।
ବର୍ଷା ପଇଲା। 5 ମିନିଟ୍ ହବ। କାଲି ତମ ମୁଣ୍ଡ ତମ ଚୁଟି କରୁଥିଲା ବେଳେ ବର୍ଷା ହେଲା ନା, ମୋ ଚୁଟି କରୁଛି ବର୍ଷା। ପାଣିଟା ପୁରା ଲଗେଇଲା ବେଳକୁ।
ଆସିଛୁ ଟିକେ ଛାତ ଉପରେ ଟିକେ ବୁଲାବୁଲି କରିବୁ ଅଧଘଣ୍ଟା ଖଣ୍ଡେ।
ତ ଏପଟେ ତ ବର୍ଷା ଜୋରଦାର ହେଲା ଯେ ମାନେ ମୁଁ ଯେତେବେଳେ ମୁଣ୍ଡରେ ଦେଉଥିଲି, ସେତେବେଳେ ଝିପ୍ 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 କିନା ପଡ଼ୁଥିଲା ମୁଣ୍ଡରେ। ଯେଉଁ ଜେଲ୍ଟା ଲଗାଉଥିଲି, ଏତେ ଜୋର ଏତେ ଲାଗୁନଥିଲା। ମାନେ ଦଉ ଦଉ ମାନେ ଅଧା ବି ଲଗେଇ ନଥିଲି, ଏତେ ସ୍ପିଡ଼ଲି ମାନେ ବର୍ଷା ପଡ଼ୁଛି। ଆଉ ଏପଟେ ଆମେ ଆସିକି ଏପଟ ସାଇଡ଼୍ ହେଇଯାଇକି ଠିଆ ହେଇଛୁ। ଝିଅ ଦୁଇଟାଙ୍କର ଟାଣିକି ଆଣୁଛି ଯେ ସେମାନେ ଆସୁନି। ଏବେ ଫିଲହାଲ ଘରେ ଯିବୁ, ଯେହେତୁ ବର୍ଷା ଜୋର ହେଉଛି ଆଉ ଛୁଆ ପିଲା ଧରିକି ଓଦା ହେଇଯିବ। ଆଉ ଏପଟେ ଭାଣିଜୀ ବସିଛି ଯେ କହୁଛି ମୋତେ ଦେଖାଯାଉନି, ମୁଁ ଅଲରେଡ଼ି ପାଗଳ ଭଳିଆ ଦେଖାଯାଉଛି, ଦୌଡ଼ିକି ଆସିଛି ଯେ। ତାପରେ ଝିଅ ଦୁଇଟାଙ୍କୁ ଓଦା ହେଉଛି। ସାନ ଭାରି ଖୁସି, ତାକୁ କହୁଛି ଚାଲ ଚାଲ, ସିଏ କାନ୍ଦୁଛି। ତ ମୁଁ କହିଲି ଚାଲ ଘରେ ଯିବା। ତ ଏପଟେ ଆମେ ବାହାରିଲୁଣୁ, ଘରେ ଯିବୁ, କାହିଁକିନା ବର୍ଷା ଜୋରଦାର ହେଉଛି, ସେଠି ମାନେ ଠିଆ ହେଇ ହେବନି, ଅଧା ଓଦା ହେଇଗଲାଣି। ଆଉ ସାନ ତ ମାନେ ଜମା ଆସିବନି। ସେ ଦେଖୁନାହାନ୍ତି ଆପଣମାନେ, ଦେଖନ୍ତୁ ସେ ଖୁସିରେ ଦେଖନ୍ତୁ, ଦେଖ ତା ବଡ଼ ମା ପଳେଇଲେ ବୋଲେ ସେ କେଁ କେଁ ହେଉଛି, ଯିବନି, ତାକୁ ଧରି ହେଉନି ଯେ ଚାଲ ଚାଲ। ତ ଚାଲନ୍ତୁ, ଘରେ ଗଲା ପରେ ଦେଖାବା। ଆଉ ଆଜିର ବ୍ଲଗ୍ଟା ବହୁତ ଲେଟ୍ କରିକି ମୁଁ ଆରମ୍ଭ କରିଛି, ଯେହେତୁ ଦିନମାନ ମୁଁ ଆପଣଙ୍କ ସହିତ କିଛି ବି ସେୟାର କରିପାରିନି। ଏ ଟୁକଟାକ୍ ଯାହା କରୁଛି ସଞ୍ଜବେଳୁ ମୁଁ ଆପଣଙ୍କୁ ସବୁ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ଘରେ ଯିବା, ସମସ୍ତେ ପଳେଇଲେ। ତ ବସି ପଡ଼ିଲି ସିଲେଇ କରିବାକୁ। ଆଉ ଯେଉଁ ଅଧା ରଖିଥିଲି ଆଜି ସେଇଟା କମ୍ପ୍ଲିଟ୍ କରିବି। ଚାଲନ୍ତୁ କରିଦେବା ସବୁ। ଏଇଟା ସିଲେଇ କରିନଥିଲି, ଅଧା ରଖିଦେଇଥିଲି, ଏବେ ଏଇଟା ସିଲେଇ କରିବି ହାତଟା। ଏଇଟା ସିଲେଇ କରିକି ଏପଟେ ରଖାହେଇଛି। ତ ଚାଲନ୍ତୁ ସିଲେଇ କରିସାରେ, ଫେର ଜେଲ୍ଟା ଲଗେଇଛି, ସେଇଟା ଫେର ମୁଣ୍ଡ ସଫା କରିବି। ଯେହେତୁ ଅଧଘଣ୍ଟା ରଖିବାକୁ ଅଛି, ଅଧଘଣ୍ଟା ଏବେ ବି ହେଇନି। ଅଧଘଣ୍ଟା ହେଲା ପରେ ମୁଣ୍ଡ ସଫା କରିବି। ଆଉ ଦିଦିଙ୍କୁ ପଚାରିଲେ ଅଧଘଣ୍ଟା ହେଇନି, ଦିଦି କହିଲେ ନା। ଏବେ ବସୁଛନ୍ତି ସମସ୍ତେ। ଏଇଟା ସିଲେଇ କରିଦେଇକି ଆଉ କେମିତି କ'ଣ, ମାନେ କେମିତି ସିଲେଇଟା ହୁଏ, ସେଇଟା ଫେର ଆଉ ଥରେ ଦିଦିଙ୍କଠୁ ପଚାରି ପଚାରି କରିବି। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଏଇ ବି ହେଲାଣି, ହାତର ସିଲେଇଟା କରିଦେଇଛି। ସାଇଡ଼୍ କପଡ଼ା ଗୁଡ଼ା କାଟିକି ଏଠି ପକେଇ, ମାନେ କାଟି ଦେଇଛି। ତ ଏଇଟା ଖାଲି ଜଏଣ୍ଟ କରିବି, ଜଏଣ୍ଟ କରିକି ସିଲେଇ ହେବ। ଆଉ ଏପଟେ ହେଇଗଲାଣି 6:30, 6:15 ହେଇଗଲାଣି। ଦେଖନ୍ତୁ କେଉଁ ଭଳିଆ ମାନେ ପାଗ, ଦେଖନ୍ତୁ କେଉଁ ଭଳିଆ ପାଗ ହେଇଛି। ଏତେ ଟାଇମ୍ ଥିଲା ପୁରା ବର୍ଷା ନାଗି ଦେଇଛି ବର୍ଷା ପୁରା, ଆଉ ଏବେ ଟିକେ ଝିପ୍ ଝିପ୍ କିନା ବର୍ଷା ହେଇକି ମାନେ ଖରା ଯେଉଁ ଭଳିଆ କମଳା କଲର୍ ସେଇଭଳିଆ ହେଇଯାଇଛି ଆକାଶଟା। ଏମିତି ଦେଖାଯାଉନି, ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖାଯାଉଛି, କମଳା କଲର୍ ହେଇଯାଇଛି। ତ ଚାଲନ୍ତୁ ସିଲେଇ କରିଦେବା ସବୁ। ସଞ୍ଜ ତ ମୁଁ ଅଧା ସିଲେଇ କରିକି ଆସିଲି ଏପଟେ ଚା ବସିବା ପାଇଁ। ଏପଟେ ମୋ ପାଇଁ ଆଉ ନଣନ୍ଦ ପାଇଁ କ୍ଷୀର ଚା ବସେଇଛି, ଆଉ ଦିଦି ପାଇଁ ବସେଇଛି ନାଲି ଚା। ଆଉ ଏପଟେ ମୋ ଝିଅ ଖେଳୁଛି ଅଟା ନେଇକି, ଦେଖୁଛୁ, ଏପଟେ ମୋ ଝିଅ ଖେଳୁଛି ଅଟା ନେଇକି। କ'ଣ ଖାଉଛୁ ସେ ଅଟା? ଦିଦି ତାକୁ ଶୁଖିଲା ଅଟା ବେଲୁଛି ସେ। ରୁଟି ବେଲୁଛୁ ଲୋ ଧନ? ଅନାନି, ଏପଟେ ଆନ, ଏପଟେ ଆନ। ଏଇନା ବ୍ୟସ୍ତ ହେଇଯାଇଛି ନା, ଏଇନା ଟୋଟାଲ ନେବ। ଟିକେ ଟିକେ ହାଇ କହିଦେଲୁ। ଏଠି କହୁନୁ, ଭଲ କହୁଥିଲା, ଏଇନା ଜମା କହୁନି, ଏଇନା ଜମା କହୁନି। ଯେତେ ଦିନ କ୍ୟାମେରା ଅନ୍ ଦେଖିବ ଖାନା ଜମା କହିବନି। ହଁ, ଏଠି ବସିବି, ଏଠି ବସିବାକୁ କହୁଛି ମୋତେ। ମୁଁ ଚା ଢାଳିବି ଲୋ ବାବା। ଚା ପିଇବୁନୁ? କ'ଣ କ'ଣ ଓଟୋ? ଏଇଟା ଓଟୋ। ଜାଣ କ'ଣ ଅଟା କହ, ଅଟା। ହଁ କହ ଅଟା। କ'ଣ ଓଟୋ? ଦିଦି ସେ ଓଟୋ କହୁଛି। ଧନ କ'ଣ? ହଁ, ପିପିକୁ ଟିକେ ରାଗ ଦେଖେଇଦେଲୁ ଧନ। ପିପି କ'ଣ ପାଇଁ ଏମିତି କହୁଛି? ଦିଦି ତାଙ୍କର ସେପଟେ ଧୂପ ଦଉଛନ୍ତି। କ'ଣ କଲୁ? କ'ଣ ବନଉଛୁ ଲୋ?
ସନ୍ଧ୍ୟା ଦଉଛି, ଶୋଇକି ମୋବାଇଲ ଦେଖୁଛି।
ତାକୁ ସବୁ କଥା କହିବାକୁ ପଡ଼ିବ। ତ ମୁଁ ଚା ଢାଳି ଦିଏ। ତ ଏପଟେ ଚା ଢାଳି ଦେଇଛି, ଆଉ ଝିଅ ଲାଗି ଟିକେ କ୍ଷୀର ନେଇ ନେଇଛି, କ୍ଷୀର ପିଇବ ସିଏ। ତ ଚାଲ ଚା ପିଇ ସାରିଲା ପରେ ଦେଖାବା। ମୁଣ୍ଡ ଧୋଇକି ମୁଁ ପଳେଇ ଆସିଛି। ଏଇଟା ଅଧଘଣ୍ଟା ପ୍ଲସ୍ ହେଇଯାଇଥିଲା, ସବୁ ମୁଁ ସଫା କରିଦେଇଛି। ତାପରେ ଦେଖିବି, ଶୁଖିଲା ପରେ ଜଣାପଡ଼ିବ ସ୍ମୁଥନିଂ ହେଇଛି ନା କ'ଣ। ଚାଲନ୍ତୁ, ଆଉ ଟିକେ ଅଛି ଯେଉଁ ସିଲେଇ କରିବାଟା, ସିଲେଇଟା କମ୍ପ୍ଲିଟ୍ କରିଦେବା। ତା ଭିତରେ ଫ୍ୟାନ୍ ତଳେ ରଖି ରଖିକି ଶୁଖେଇଦେବି। ଆଉ କ'ଣ, ଚାଲ। ପିଇସି ମୋତେ ଟିକେ ସିଲେଇଟା ଶିଖଉଛି ବୋଲି ହେଲା। ତ ତା ପିଇସି ଟିକେ ମୋତେ ମାନେ ତ ସିଲେଇ କରିବାକୁ ମୁଁ ବସି ଯାଇଥିଲି ଆକ୍ଚୁଆଲି, କିନ୍ତୁ ସିଲେଇ ମୁଁ କରିପାରିବିନି ଏଇନା, ବହୁତ ଲେଟ୍ ହେଲାଣି। ଝିଅ ପାଇଁ ମୁଁ କରିପାରୁନି ସିଲେଇ। ତ ଫ୍ରଣ୍ଟଟା ଖାଲି ମୁଁ ଜଏଣ୍ଟ କରିଦେଇଛି, ଆଉ ବ୍ୟାକ୍ର ସାଇଡ଼୍ରୁ ଖାଲି ଅଧା ଇଞ୍ଚ, ହାଫ୍ ଇଞ୍ଚ କରିକି ଯେଉଁ ସିଲେଇଟା ମୁଁ ଖାଲି ସେଇଟା କରିଦେଇଛି। ଏଇଟାକୁ କମ୍ପ୍ଲିଟ୍ ମୁଁ ପରେ କରିବି, ଯେହେତୁ ଏବେ ବହୁତ ମାନେ ରାତି ହେଲାଣି, ମୁଁ ରୋଷେଇବାସ ବି ସାରିବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଶେଷ କଲେ। ମୋ ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବାକୁ କେହି ଭୁଲିବେନି। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଚାଲ, ଆଜି ସମାପ୍ତ ଏଇଠି କଲି।